ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜୁଲି ଭିଡ଼ିଓ ଭେଞ୍ଚରରେ। ଆଜି ଚାଲନ୍ତୁ ବୁଟ ଡାଲି ଆଉ ଅମୃତଭଣ୍ଡାର ଗୋଟେ ସୁନ୍ଦର ରେସିପି ବନେଇବା। ଏଇଟା ସମସ୍ତେ ବନେଇବା ଜାଣିଛନ୍ତି। ତ ମୁଁ ସବୁବେଳେ ସବୁ ଭିଡ଼ିଓରେ କୁହେ କି କମ୍ ଇନଗ୍ରିଡ଼ିଏଣ୍ଟସରେ, ବହୁତ ହି କମ୍ ସମୟରେ, ବହୁତ ଇଜି ପ୍ରୋସେସ୍ରେ ରେସିପି ଦେଖିବା ପାଇଁକି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଗୋଟେ କପ୍ ବୁଟ ଡାଲିକୁ ମୁଁ 3ରୁ 4 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି। ଆଉ କିଛି ଅମୃତଭଣ୍ଡାକୁ ତାକୁ କାଟିକି, ତାର ଚୋପା ଛଡ଼େଇକି କାଟିକି ଭଲ ଭାବରେ ଧୋଇ ନେଇଛି। ୟାକୁ ଏବେ ଗୋଟେ ପ୍ରେସର କୁକରରେ ସିଝେଇ ନେବା। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଲକା କିଛି ଲୁଣ, ଗୋଟେ ସ୍ପୁନ୍ ପାଖାପାଖି ଲୁଣ ଦେଇକି ୟାକୁ କଭର୍ କରିକି 3ରୁ 4ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଏଇଠି ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ଏଇଠି ମୁଁ ସୋରିଷ ତେଲ 2 ଚାମଚ ପାଖାପାଖି ଦେଇ ନେଉଛି। ତେଲ ଏଠି ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି 4ଟା ଶୁଖିଲା ଲଙ୍କାକୁ ହାତରୁ 2 ଫାଳ କରିକି ଦେଇ ନେଉଛି ଆଉ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ପିଆଜ ଆଉ ଲଙ୍କାକୁ ଭାଜି ନେବା। ପିଆଜର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ପିଆଜକୁ ତେଲରେ ଭାଜି ନେବି। ଏଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ, ଅଦା ରସୁଣ ସହିତ ମୁଁ ଗୋଟା ଜିରା ଗୋଟେ ସ୍ପୁନ୍ ଆଡ଼୍ କରିଥିଲି ଆଉ ସେଇଟା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଛି। ତ ଅଦା ରସୁଣ ଆଉ ଜିରା ଗୁଣ୍ଡର ପେଷ୍ଟକୁ ଦେଇ ନେଇକି ଏଠି ଭାଜି ନେଉଛି। ଏଇଟାକୁ ବାରମ୍ବାର ଭାଜିବେ, ଯେହେତୁ ଅଦାର ପେଷ୍ଟ ଆମେ ଦେଉଛେ ତ ସେଇଟା କଡ଼େଇରେ ଜଲ୍ଦି ଲାଗିଯାଏ ତଳୁ, ତ ସେଇଥିପାଇଁ କି ବାରମ୍ବାର ତାକୁ ଚଲାଉଥିବେ, ମଝିରେ ବିଲକୁଲ ବି ଛାଡ଼ିବେନି, ନହେଲେ ସେ ପୁରାପୁରି ପୋଡ଼ିଯିବ। ତାପରେ ମୁଁ 2ଟା ଦେଶୀ ଟମାଟୋକୁ କାଟିକି ରଖିଛି। ଦେଶୀ ଟମାଟୋରେ ବହୁତ ହିଁ ପାଣି ଥାଏ ଆଉ ତାକୁ ଆଡ଼୍ କରିଦେଉଛି, ନହେଲେ ଭିଡ଼ିଓ ଦେଖିକି ଭାବିବେ ଏକ୍ସଟ୍ରା ପାଣି କୁଆଡ଼ୁ ଆସିଲା। ଏଇଟା ଟମାଟୋର ପାଣି, ଦେଶୀ ଟମାଟୋ ଯେହେତୁ ସେଇଥିପାଇଁ କି ଅଧିକା ଟିକେ ପାଣି ବାହାରିଛି। ଆଉ ମସଲା କଷିଲା ଟାଇମ୍ରେ ମୁଁ ଏକ୍ସଟ୍ରା ପାଣି ବିଲକୁଲ ବି ଆଡ଼୍ କରିବିନି। ଏବେ ଚାଲନ୍ତୁ ହାଲକା ଟିକେ ହଳଦୀ ଗୁଣ୍ଡ ଦେଇନେବା ଆଉ ହାଲକା ଲୁଣ। ହଳଦୀ ଗୁଣ୍ଡ ଲୁଣ ଅଲରେଡ଼ି ଆମେ ଦେଇଛେ ପରିବାରେ, ତ ସେଥିପାଇଁ କି ପରିବା ସିଝେଇବା ସମୟରେ, ତ ସେଥିପାଇଁ କି ହାଲକା ଟିକେ ଦେବା। ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି ତାକି କଲର୍ ଆସିବ। କଲର୍ ଆସିବା ପାଇଁକି ଏବେ ଟମାଟୋକୁ ପୁରାପୁରି ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଟମାଟୋ ମେଲ୍ଟ ହେଇଯାଇଛି। ମେଲ୍ଟ ହେଇସାରିଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲି ବୁଟ ଡାଲି ଅମୃତଭଣ୍ଡା, ତାକୁ ଦେଇ ନେଉଛି। ଆଉ ତା'ର ପାଣିକୁ ଅଲଗା କାଢ଼ିକି ଗୋଟେ ବାଉଲରେ ରଖିଛି, ତାକୁ ମୁଁ ପରେ ଆଡ଼୍ କରିବି। ଆପଣ ଚାହିଁଲେ ତାକୁ ଡାଇରେକ୍ଟ ଏକା ସାଙ୍ଗରେ ଦେବେ, ମୁଁ କିନ୍ତୁ ପରେ ଟିକେ ଦେବି। ୟାକୁ ହାଲକା ଟିକେ ମସଲା ସହିତ ଭାଜି ସାରିଲା ପରେ ମୁଁ ସେଇ ପାଣିକୁ ଆଡ଼୍ କରିବି। ଏଇଠି ଗୋଟେ ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେଲି। ଗୋଟେ ମିନିଟ୍ ପରେ ମୁଁ ସେଇ ଯେଉଁ ସିଝା ପାଣିକୁ ଆଡ଼୍ କରିନେଉଛି। ସିଝା ପାଣିକୁ ଆଡ଼୍ କରିସାରିଲା ପରେ ମୁଁ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ରେସିପି ବନେଇବା ବହୁତ ହି ଇଜି ଆଉ ବହୁତ କମ୍ ସମୟରେ ଯେହେତୁ ବନିଥାଏ, ତ ଏବେ ଶୀତ ଦିନ ଅମୃତଭଣ୍ଡା ମାର୍କେଟରେ ଶସ୍ତାରେ ମିଳିଯାଉଛି, ତ ତାକୁ ଆଣିକି ବଢ଼ିଆ ବଢ଼ିଆ ଏମିତି ସୁନ୍ଦର ରେସିପି ବନାନ୍ତୁ। ଏଇଠି ଦେଖନ୍ତୁ, ଗୋଟେ 2 ଟୁ 3 ମିନିଟ୍ସ ଅଲରେଡ଼ି ଫୁଟି ସାରିଲା ପରେ ମୁଁ ଏଇଠି କିଛି ଧଣିଆ ପତ୍ରକୁ ଆଡ଼୍ କରିଦେଇଛି। ଧଣିଆ ପତ୍ର ଦେଇ ସାରିଲା ପରେ ବି ତାକୁ ମୁଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି, ତାକି ଧଣିଆ ପତ୍ରର ଫ୍ଲେଭର୍ ଭଲ ଭାବରେ ସେ ତରକାରୀ ସହିତ ମିଶିଯିବ। ଏଠି ଦେଖନ୍ତୁ, ଅମୃତଭଣ୍ଡା ବୁଟ ଡାଲି ରେସିପି ବନିକି ଏକଦମ ରେଡ଼ି ହେଇଗଲା। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ଏଇ ପ୍ରୋସେସ୍ରେ ଘରେ ବନେଇବେ, କେମିତି ବନୁଛି ମୋତେ କମେଣ୍ଟ କରିକି ଜଣାଇବେ।
ଯଦି ଭଲ ବନେଇବେ ତାହେଲେ ଭଲ ବନିବ, ତ ଭଲ ଲାଗିବ। ଭଲ ବନେଇବେ, ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ବହୁତ ମାତ୍ରାରେ। ଆଉ ଏଗେନ୍ କହୁଛି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭ୍ଲଗ୍ରେ। ଧନ୍ୟବାଦ।